ସୁଟିଂ ସରିସାରିଛି ଅଲ୍ ଓଭର ଆମର ଭୁବନେଶ୍ୱରରେ, କଟକରେ ଆଉ କୋରାପୁଟରେ। ଆଜି ଡବିଂ ଚାଲିଛି। ମୁଁ ହିରୋର ଭଉଣୀର ଚରିତ୍ରରେ ଅଭିନୟ କରୁଛି।
କେମିତି, କ'ଣ କ'ଣ ସିନ୍ ଅଛି ଆଉ ଆପଣଙ୍କର ରୋଲ୍ କେମିତିଆ ଥିଲା, ଟିକେ କହିପାରିବେ?
ମୋର ଏଥିରେ ଗୁଡ଼ାଏ ସିନ୍ ଅଛି, ମୁଁ ଗଣିନି କେତେଟା ସିନ୍ ଅଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଛି। ଯେହେତୁ ମୁଁ ହିରୋଙ୍କର ଭଉଣୀ, ତ ଗୋଟେ ଛୋଟ ପିଲା, ଛୋଟ ପିଲା ତ କହିବିନି, ମାନେ କଲେଜ ଯିବା ନୁହଁ, ସ୍କୁଲ ଯିବା, ସ୍କୁଲ ଝିଅର ଚରିତ୍ରରେ ଅଭିନୟ କରୁଛି। ତ ମାନେ ଭାଇ ଝିଅକୁ ନେଇକି ଆସିଛି, ତାକୁ ସପୋର୍ଟ, ତା ସହିତ ଗୋଟେ ଫ୍ରେଣ୍ଡସିପ୍ ଡେଭଲପ୍ ହେଇଛି। ତାପରେ ତାକୁ ଭାଉଜ ଭଳିଆ ଆକ୍ସେପ୍ଟ କରିଛି। ଭାଉଜ ହେଲା ପରେ କ'ଣ କ'ଣ ଡାଉଟ୍ ଆସିଛି, କ'ଣ ତା ସହିତ ଭଲ ସମ୍ପର୍କ, ଖରାପ ସମ୍ପର୍କ, ଏସବୁର ପୁରା ମୁଭିର ଡବିଂ ଚାଲିଛି। ମୋର ଯେତିକି ପାର୍ଟ ଆଜି ସବୁ ଏମ୍ ଅଛି, ଆଜି ସବୁ ମୁଁ ସାରିକି ପୁଣି ବ୍ୟାକ୍ ହେବି କୋରାପୁଟକୁ।
କୋରାପୁଟରେ ପୁରା ସୁଟିଂଟା ଫିଲ୍ମର ହେଇଛି, କିନ୍ତୁ ଆପଣ ହେଉଛନ୍ତି କୋରାପୁଟର ଲୋକାଲିଟି। ତ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି? ଆପଣ ସେଇ ଜାଗାରେ କାମ କରିକି ଆପଣଙ୍କ ନିଜ ଲୋକ ଯେତିକି ଅଛନ୍ତି, କେତେ ପ୍ରମୋଟ କରୁଛନ୍ତି ଫିଲ୍ମକୁ, କେତେ ଇଏ କରୁଛନ୍ତି?
କୋରାପୁଟକୁ କେତେ ପ୍ରମୋଟ କରିବେ ତା ଦେହରେ?
କୋରାପୁଟରେ ଏତେ ଏତେ ଦର୍ଶନୀୟ ସ୍ଥାନ ଅଛି, ଏତେ ଭିଜିଟିଂ ପ୍ଲେସ୍ ଅଛି, ଏତେ ସୌନ୍ଦର୍ଯ୍ୟରେ ଭରା କୋରାପୁଟ, ମୁଁ ଭାଷାରେ କହିପାରିବିନି। ଯେ ଥରେ ଏ ଫିଲ୍ମରେ ବି ଗୋଟେ ଡାଇଲଗ୍ ଅଛି, ଯିଏ ଥରେ କୋରାପୁଟ ଆସେ ସେ କେବେ ଫେରିବାକୁ ଚାହେଁନି। ଆଉ ଏଇଟା ପୁରା ଅକ୍ଷର ଅକ୍ଷର ସତ୍ୟ। ରାଇଟର ବାପୁ ଗୋସ୍ୱାମୀ ସାର୍ ଏଇଟା ଲେଖିଛନ୍ତି। ହୁଏତ ବାପୁ ଗୋସ୍ୱାମୀ ସାର୍ ଆଗରୁ କୋରାପୁଟ ଯାଇଛନ୍ତି, କିନ୍ତୁ କୋରାପୁଟରେ ମୁଁ ପୁରା ରହୁଛି 12 ବର୍ଷ ହେଲାଣି। ତ କୋରାପୁଟର ସୌନ୍ଦର୍ଯ୍ୟକୁ ମୁଁ ମୋତେ ଲାଗେ ମୁଁ ଯେତେ ଥର ଦେଖୁଛି ନୂଆ ଦେଖୁଛି। ମୋ କୋରାପୁଟ ନେଇକି ମୋତେ ଗର୍ବ ଅନୁଭବ ହୁଏ। ଡାଇଲଗ୍ ହେଉଛି, ବୋଉକୁ କହୁଛି, ବୋଉ, ତୁ ଖାଲି ବ୍ୟସ୍ତ ହଉଛୁ, ବେକାରଟାରେ ଟେନସନ୍ ନେଉଛୁ। ତୁ ଭାଇକୁ ଭାଉଜ କଥା, ଭାଇକୁ ଏ ଝିଅ କଥା ସିରିୟସଲି କହିଛୁ ନା ଏମିତି ଖାଲି ମିଛୁଟାରେ ଗୋଟେ ବାଡ଼ି ବୁଲଉଛୁ? ବୋଉ ସାଙ୍ଗରେ ଯୋଉ ଲାଗିବା, ଭାଇ ସାଙ୍ଗରେ ବହୁତ ସାରା ଝଗଡ଼ା, ନାଟ ଲଗେଇଦେବା ଆସିକି, ଦେଖ ବୋଉ, ଭାଇ ଗୋଟେ କୋଉ ଝିଅକୁ ନେଇକି ପଳେଇ ଆସିଲାଣି। ଆଉ ତ ଭଉଣୀ ଯୋଉ ଚୁଲବୁଲି ଭଉଣୀ ଥାନ୍ତି, ସେଇଭଳିଆ କ୍ୟାରେକ୍ଟରଟେ।
କୋରାପୁଟରେ ଫିଲ୍ମ ଚାଲିଲା ସମୟରେ ଆପଣ ଆପଣଙ୍କ ବୋଉଙ୍କୁ ଡାକିଥିଲେ କି ଦେଖିବା ପାଇଁ?
ନାଇଁ, ମୋ ବୋଉ ସେଠି ରହନ୍ତିନି। ମୋ ମାମା ଯିଏ ସେ ବାଲେଶ୍ୱରରେ ରହନ୍ତି, ତ ମୁଁ ଡାକି ପାରେନି କାହାକୁ ଦେଖିବା ପାଇଁ।
ଓକେ, ଠିକ୍ ଅଛି, thank you.